ମୁଇଁ ତ ଆଜି ଚାଉମିନ, ପିଜା ଆର୍ ପକୋଡ଼ା ଖାଇକରି ଆସିଥିଲି। କେନ୍ତି ପଡ଼ିଗଲି ଯେ ଜାନି ବି ନାଇଁ ପାରଲି। ତୁଇ କାଣା ଫି ଦିନ ବିଦେଶୀ ଖାନା ଖାଇକରି ଆସୁଛୁ? ଏଥିରେ କେଁଟା ତାକତ ହେବାରେ ଟିକେ କହ ତ। ଇଟା ମତେ ବେଶୀ ପସନ୍ଦ ଲାଗ୍ସି। ଆର୍ ତୁଇ କହ ତ, ତୁଇ କାଣା ଖାଇକରି ଆସୁ ଯେ ପାଠରେ ସାଠରେ ଆର୍ ଖେଲକୁଦରେ ସବୁଥି ଆଗେ ରହସୁ? ଆମେ କାଣା ତୁମର ଲେଖେ ସହରୀ ଲୋକ ହେଇଛୁ କାଏଁ? ଆମେ ତ ଜଙ୍ଗଲି ଆଦିବାସୀ ଲୋକ, ଜଙ୍ଗଲରେ ରହସୁଁ ଆର୍ ମାଣ୍ଡିଆ ଯାଉ ଖାଏସୁଁ। ମାଣ୍ଡିଆ ବଏଲେ କାଣା ଲୋ, ଯେନ୍ଟା ଖାଇକରି ତୋର ଏତେ ତାକତ? ତାର ବାବଦରେ ଟିକେ ବୁଝେଇ କରି କହ ତ। ଆର୍ ଇଟା ଯଦି ଆମର ମଧ୍ୟାହ୍ନ ଭୋଜନ ଥି ଫି ଦିନ ଦିଆଯାଏତା, ତାହେଲେ କେନ୍ତା ହେତା? ଆର୍ ଇଟା ବି କହ ତ, ଏଥିରେ ନାରୀ କେନ୍ତା ସଶକ୍ତ ହେଇପାରବା? ଶୁନ୍ ଶୁନ୍, କହୁଛେ କହୁଛେ। ମାଣ୍ଡିଆକେ ଯାଉ କରି କରି ଖାଇଲେ ତମକୁ ହୁଏତ ଭଲ୍ ନାଇଁ ଲାଗିପାରେ, କିନ୍ତୁ ଇତାକେ ଯଦି ମଣ୍ଡା, କାକରା, ଆରସା, ଉପମା ଆର୍ ପୋଡ଼ପିଠା ଆଦି ସୁଆଦିଆ ଖାନା ତିଆରି କରି ଆମର୍ ସ୍କୁଲ ମାନକେ ମଧ୍ୟାହ୍ନ ଭୋଜନ ଥି ଯୋଗାଇ ଦିଆଯାଏତା, ତାହେଲେ ପିଲାମାନଙ୍କର ପୋଷଣ ଶକ୍ତି ବି ବଢ଼ତା। ଆର୍ କେତେ ଯେ ସ୍ୱୟଂ ସହାୟିକା ଗୋଷ୍ଠୀ, ଯେନ୍ତା କି ଆମ ରାଜ୍ୟ ସରକାର ମିଲେଟ୍ ମିଶନ ଶକ୍ତି ମାଧ୍ୟମରେ ନାରୀ ସଶକ୍ତିକରଣକୁ ପ୍ରୋତ୍ସାହନ ଦଉଛନ୍, ସେମାନେ ନିଜର ଜୀବନ ଜୀବିକା ବଞ୍ଚେଇ କରି ଲାଭବାନ ହେତେ। ଚାଲ, ସରକାରଙ୍କର ସେ ଯୋଜନା ବାବଦରେ ଆମ ଲୋକମାନଙ୍କୁ ଟିକେ ସଚେତନ କରେଇ ନେମା। ମାଣ୍ଡିଆ ଆମର ସମାଜର ଏକ ନୀତିଦିନିଆ ଖାଦ୍ୟ ଥିଲା, କିନ୍ତୁ ବିଦେଶୀ ସଭ୍ୟତାର ପ୍ରଭାବ ଥିରେ ଆମେ ଏହାକୁ ଧୀରେ ଧୀରେ ଭୁଲି।